ଦୀର୍ଘ 15 ଦିନ ହେବ ଯେଉଁ ଲଗାଣ ବର୍ଷା ରହିଛି, ସେଇ ଲଗାଣ ବର୍ଷାରେ ମହାନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଯେବେ ଆମେ କହିପାରିବା, ଗତ କିଛି ଦିନ ତଳେ ଯେତିକି ପାଣି ମୁଣ୍ଡୁଳି ଦେଇ ପ୍ରବାହିତ ହେଉଥିଲା, ତାଠୁ ଢେର ଅଧିକ ବନ୍ୟା ଜଳ ଆଜି ମୁଣ୍ଡୁଳି ଦେଇକି ନିଷ୍କାସନ କରାଯାଉଛି। ଯଦି ଆମେ ସଠିକ୍ ଅପଡ଼େଟ୍ ଦେବା ଯେ ସକାଳ 6ଠୁ ନେଇକି 9ଟା ପର୍ଯ୍ୟନ୍ତ ଯାହା ମୁଣ୍ଡୁଳିର ଅପଡ଼େଟ୍ ରହିଛି, ପ୍ରାୟ 8,13,428 କ୍ୟୁସେକ୍ ଜଳ 10ଟି ଗେଟ୍ ଦେଇକି ବା ମୁଣ୍ଡୁଳିରେ ଥିବା 10ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ କରାଯାଉଛି। ଆମେ ଯଦି ଅପଷ୍ଟ୍ରିମ୍ କଥା ଯଦି କହିବା, ଅପଷ୍ଟ୍ରିମ୍ ଯଦି କହିବା 92.70 ଫୁଟ ରହିଛି ଆଉ ଡାଉନଷ୍ଟ୍ରିମ୍ 90.40 ଫୁଟ ମଧ୍ୟ ରହିଛି। ଏଠୁ ହଠାତ୍ ଆମେ ଜାଣିପାରିବା ଯେ ମହାନଦୀରେ ଗୋଟେ ମଧ୍ୟମ ଧରଣର ବନ୍ୟାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଯଦି ଆମେ ସମ୍ପୂର୍ଣ୍ଣ ରୂପେ ଯଦି ସବୁଠୁ ବଡ଼ କଥା ଯଦି କହିପାରିବା, ତେବେ ମୁଣ୍ଡୁଳି ଦେଇକି ଏଇ ଯେଉଁ ବନ୍ୟା ଜଳ ନିଷ୍କାସନ କରାଯାଉଛି, ଏହା କେଉଁ ହୀରାକୁଦର ଜଳସ୍ତର ନୁହଁ। ଏଇଟା ବନ୍ୟା ମାନେ ଯେଉଁ ଲଗାଣ ବର୍ଷା ରହିଛି, ଲଗାଣ ବର୍ଷାର ଜଳସ୍ତର ଢେର ଢେର ବୃଦ୍ଧି ପାଉଛି। ଯଦି ଆମେ କହିପାରିବା ମହାନଦୀ ଆଉ ମହାନଦୀର ଶାଖା ନଦୀ ଗୁଡ଼ା ଯେଉଁ ସବୁ ଅଛି, ସବୁଠି ଏବେ ପାଣି ଫୁଲିବାରେ ମଧ୍ୟ ଲାଗୁଛି। ଆଉ ସବୁଠୁ ବଡ଼ କଥା ରହୁଛି ଯେ କଟକର ଆଖପାଖ ଅଞ୍ଚଳ ଯଦି କହିପାରିବା, ଆଠଗଡ଼ କଥା କହିପାରିବା, ତିଗିରିଆ କଥା କହିବା, ବାଙ୍କି କଥା କହିବା, ଏଇସବୁ ଅଞ୍ଚଳ ଏବେ ଯଦି କହିପାରିବା ପାଞ୍ଚ ପାଞ୍ଚଟି ପଞ୍ଚାୟତ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି ବା ଆମେ ଯଦି କହିପାରିବା ଚାଷ ଜମି ଭିତରେ ଏବେ ପାଣି ପଶିବାର ସମ୍ଭାବନା ଢେର ସୃଷ୍ଟି ହୋଇଛି। ତେବେ ଯେଉଁ ଚାଷୀ ଭାଇମାନେ ଯେଉଁ ବର୍ଷ ବର୍ଷକର ଯେଉଁ ପରିଶ୍ରମ କରିଛନ୍ତି, ଚାଷ ଜମି ଲଗେଇଛନ୍ତି ବା ଚାଷ କରିକି ତାଙ୍କ ପରିବାର ପୋଷଣ କରୁଛନ୍ତି, ତାଙ୍କୁ ଗୋଟେ ବଡ଼ ଝଟକା ଲାଗିଛି ଏଇ ଯେଉଁ ବନ୍ୟା ଜଳ କଥା ଦେଖିକି। ତେବେ ଆମେ ଯଦି କହିପାରିବା ଏଇ ମାସ ଭିତରେ ଦୁଇ ଦୁଇ ଥର ଯେଉଁ ବନ୍ୟା ଜଳ ଆସିଛି, ଦୁଇ ଦୁଇ ଥର ବନ୍ୟା ଜଳ ଆସିବା ଫଳରେ ଯେଉଁ ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି। ଯଦି ଆମେ କହିପାରିବା ଯେଉଁମାନେ କଷ୍ଟରେ ଚାଷ କରିଥିଲେ, ସେମାନେ ଏବେ ନାଇଁ ନଥିବା ହଇରାଣର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆଉ ସବୁଠୁ ବଡ଼ କଥା ରହୁଛି, ଏବେ ଆମେ ଯଦି ଆଠଗଡ଼ କଥା ଯଦି କହିବା, ଆଠଗଡ଼କୁ ଗୋଟେ ପଟ ଯାତାୟାତ ମଧ୍ୟ ବିଚ୍ଛିନ୍ନ ହୋଇଛି। ଆମେ ଯଦି କହିପାରିବା, ଆମେ ଧବଳେଶ୍ୱରରୁ ଆଠଗଡ଼ ଯିବା ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ରହିଛି। ସେଇ ରାସ୍ତା ଦେଇକି କୌଣସି ଗାଡ଼ି ମଟର ମଧ୍ୟ ଚଳପ୍ରଚଳ ହୋଇପାରୁନାହିଁ। ତେବେ ଆପଣଙ୍କୁ ମୋ ସହଯୋଗୀ ରମାକାନ୍ତ ଭିଜୁଆଲ୍ସ ଦେଖାଉଛନ୍ତି। ଇଏ 10ଟି ଗେଟ୍ର ଆପଣ ଭିଜୁଆଲ୍ ଦେଖୁଛନ୍ତି। ମୁଣ୍ଡୁଳିରୁ ଆମେ ଆପଣଙ୍କୁ ଭିଜୁଆଲ୍ସ ଦେଖାଉଛୁ। ଏଇ 10ଟି ଗେଟ୍ରେ 8,13,428 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି ବା ନିଷ୍କାସନ ହେଉଛି। ଯଦି ଆମେ କହିପାରିବା ଉପର ମୁଣ୍ଡରେ ଯଦି ଆହୁରି ବର୍ଷା ଜାରି ରହେ, ତେବେ କଟକ ସହର କଥା ଯଦି କହିବା ବା ମୁଣ୍ଡୁଳିରେ ଆହୁରି ସଂଖ୍ୟା ମାନେ ଜଳସ୍ତର ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନାକୁ ଆମେ ଏଡ଼େଇ ଦେଇପାରିବା ନାହିଁ। ଯଦି ଆମ ପାଖରେ ଯାହା ଅପଡେଟ୍ ରହିଛି, ଆଜି ରାତି ସୁଦ୍ଧା 9 ଲକ୍ଷରୁ ଉର୍ଦ୍ଧ୍ୱ ଜଳସ୍ତର ମଧ୍ୟ ବୃଦ୍ଧି ପାଇଥାଏ। ଯେହେତୁ ଏବେ କଟକ ସହରର ମୁଣ୍ଡୁଳି ଦେଇକି 10ଟି ଗେଟ୍ ଦେଇ ଯାଉଛି, ତେବେ ଆମେ ଯଦି କହିପାରିବା ଏବେ ନରାଜ ଆଉ ମୁଣ୍ଡୁଳି ଏସବୁ ସ୍ଥାନରେ ଲୋକଙ୍କର ମଧ୍ୟ ପାଣି ଦେଖିବାକୁ ବା ବନ୍ୟା ଜଳ ଦେଖିବା ପାଇଁ ମଧ୍ୟ ଲୋକଙ୍କ ନାଇଁ ନଥିବା ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏମାନଙ୍କୁ ସମସ୍ତଙ୍କୁ ବାରଣ କରାଯାଇଛି। ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ଯେଉଁମାନେ ମାଛ ଧରି ନିଜ ପରିବାର ପୋଷଣ କରୁଛନ୍ତି, ସେମାନଙ୍କୁ ସିଧାସଳଖ ମନା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ସେମାନେ ତାଙ୍କ ନିଜ ଡଙ୍ଗା ଧରିକି ପାଣି ଭିତରେ ପ୍ରବେଶ ମଧ୍ୟ କରିପାରିବେ ନାହିଁ। ଆଉ ଯେଉଁ ନଈକୂଳ ବାସିନ୍ଦା ଯେଉଁମାନେ ଅଛନ୍ତି, ଯେଉଁମାନେ ନଦୀ ଉପରେ ନିର୍ଭରଶୀଳ ଅଛନ୍ତି, ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି। ସେମାନେ ନଦୀରେ ନ ଗାଧୋଇବା ପାଇଁ ମଧ୍ୟ ତାଙ୍କୁ ବାରଣ ମଧ୍ୟ କରାଯାଇଛି।